ସମୟ ଗଡୁଛି, ହାର୍ଟବିଟ୍ ବଢୁଛି। ଅପରେସନ ରାହୁଲକୁ ବିତିଲାଣି 66 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ। ତଥାପି ଉଦ୍ଧାର ହୋଇନି 10 ବର୍ଷର ନାବାଳକ। 80 ଫୁଟ ଗର୍ତ୍ତରେ ଏବେ ବି ଜୀବନ ମରଣ ସହ ସଂଗ୍ରାମ କରୁଛି କୁନି ପୁଅ। କେତେବେଳେ ଛିଡ଼ା ହେଉଛି ତ ଆଉ କେତେବେଳେ ଶୋଇପଡୁଛି। ରାହୁଲର ଗତିବିଧିର ସମସ୍ତ ଖବର ପହଞ୍ଚାଇବାରେ ସକ୍ଷମ ହୋଇଛି ଗୁଜରାଟରୁ ଆସିଥିବା ରୋବୋଟ। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାହୁଲଙ୍କ ପାଖରେ ପହଞ୍ଚିବାକୁ ଆଉ ମାତ୍ର 4ରୁ 5 ଫୁଟ ବାକି ରହିଛି। ପଥର ବାହାରିବାକୁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜୁଛି। ସେପଟେ ମେସିନ୍ କି ବ୍ଲାଷ୍ଟିଂ ବ୍ୟବହାର ନକରି ହାତରେ ପଥର କଟା ଚାଲିଛି। ଉଦ୍ଧାର କାମରେ ଖଣି କର୍ମଚାରୀ ବି ନିୟୋଜିତ ଅଛନ୍ତି। ଘଟଣାସ୍ଥଳରେ ପ୍ରବଳ ଜନଗହଳି ହୋଇଥିବାରୁ ଗହଳି ନିୟନ୍ତ୍ରଣ ପାଇଁ ବ୍ୟାପକ ପୁଲିସ ବ୍ୟବସ୍ଥା କରାଯାଇଛି। ଛତିଶଗଡ଼ ସରକାରଙ୍କ ବଛା ବଛା ପଦବୀ ଅଫିସରଙ୍କ ସମେତ ଦେଶର ବିଭିନ୍ନ ସ୍ଥାନରୁ ଏନ୍ଡିଆର୍ଏଫ୍ର କର୍ମଚାରୀ ଘଟଣାସ୍ଥଳରେ ରହି ନିଜ ରଣକୌଶଳ ଖଟାଇ ସାରିଛନ୍ତି। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଉଦ୍ଧାର କାମକୁ ପ୍ରତ୍ୟକ୍ଷ ଅନୁଧ୍ୟାନ କରୁଛନ୍ତି। ଏକାଧିକ ଅତ୍ୟାଧୁନିକ ଆମ୍ବୁଲାନ୍ସ ସହ ଡାକ୍ତରୀ ଦଳ ସେଠାରେ ଉପସ୍ଥିତ ଅଛନ୍ତି। ଜିଲ୍ଲାପାଳଠୁ ଆରମ୍ଭ କରି ଏସ୍ପି ଦିନରାତି ଏକ କରିଦେଇଛନ୍ତି। ଏହି କାମରେ ସହାୟତା କରିବା ପାଇଁ ଗୁଜରାଟରୁ ଏକ ରୋବୋଟ ଅଣାଯାଇଛି। ରୋବୋଟଟି ଚତୁରତାର ସହ ଶିଶୁର ମାନସିକ ସ୍ଥିତି ଅନୁଧ୍ୟାନ କରିବା ସହ ସମସ୍ତ ସୂଚନା କମ୍ପ୍ୟୁଟର ମାଧ୍ୟମରେ ଉଦ୍ଧାରକାରୀ ଦଳକୁ ପ୍ରେରଣ କରୁଛି। ଗର୍ତ୍ତ ବାହାରେ ଏକାଧିକ ମେସିନ୍ ଦ୍ୱାରା ଏକ ଟନେଲ ଖୋଳା ଚାଲିଛି। କାଳେ ଗର୍ତ୍ତଟି ଭୁଶୁଡ଼ି ପଡ଼ିବ, ସେ ନେଇ ସମସ୍ତେ ଆତଙ୍କିତ ହୋଇପଡ଼ିଛନ୍ତି। ଅତି ସତର୍କତାର ସହ ଟନେଲ ଖୋଳା ଚାଲିଛି। ଝାରସୁଗୁଡ଼ା ସୀମାକୁ ଲାଗି ଛତିଶଗଡ଼ ରାଜ୍ୟର ପିରହିଡ଼ ଗାଁର ରାହୁଲ ସାହୁ ଶୁକ୍ରବାର ଅପରାହ୍ନ 4ଟାରେ ଖେଳୁଥିବା ସମୟରେ ବୋରୱେଲ ଗର୍ତ୍ତରେ ଖସି ପଡ଼ିଥିଲେ। ସେପଟେ ନିଜ ଘର ବାରିପଟେ ଥିବା ଜମିରେ ପାଣି ମଡ଼ାଇବାକୁ ରାହୁଲଙ୍କ ବାପା ହିଁ ଏହି ବୋରୱେଲ ଖୋଳାଇଥିଲେ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।